ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆମକୁ କ'ଣ ବେନିଫିଟ୍ ମିଳିପାରିବ, କେତେ ଟଙ୍କାରେ ହେଇପାରିବ, କ'ଣ ହେଇପାରିବ, ସୋ ଆପଣ ସେଇ ପ୍ଲାଟଫର୍ମରେ ସବୁ ଜିନିଷ ପାଇଯିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ପୁରା ମାତ୍ରାରେ ସହଯୋଗ କରିବା ପାଇଁ ଆଗେଇ ଆସିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ଫର୍ମ ହେଇଛି। ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ନେକ୍ଟ୍ରା ସହିତ ଟାଇଅପ୍ ହେଇକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟୋରୀ ତିଆରି ହେଉଛି। ୟା ଫଳରେ it's a very mega event. Eastern ଇଣ୍ଡିଆର ପ୍ରଥମ ଥର ଏମିତି ଗୋଟେ ଏକ୍ସପେରିମେଣ୍ଟ ବା ଇଭେଣ୍ଟ ହେବାକୁ ଯାଉଛି, ଯେଉଁଥିରେ ସୋଲାର, ଆପଣଙ୍କ electric vehicle charging infrastructure and ତା ସହିତ ସୋଲାରର ଇଭେନ୍ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବର୍ତ୍ତମାନ ଫ୍ଲାଗସିପ୍ ଇଭେଣ୍ଟ ସୋଲାର ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ତା ପାଇଁ ଯାହା ଯାହା କମ୍ପୋନେଣ୍ଟ ଦରକାର, ଯେଉଁଥିରେ ଆପଣଙ୍କ ଆଜି ଡେଟ୍ରେ ଲୋକମାନେ ଧରି ନିଅନ୍ତୁ ଗୋଟେ ଗୋଟେ ସିଷ୍ଟମକୁ ଯଦି 1,80,000 କି 1,90,000 ଟଙ୍କାରେ ପାଉଛନ୍ତି, ଏଇଠି ଆପଣଙ୍କ ପ୍ରଡ଼କ୍ଟର କଷ୍ଟିଂ ଜଣାପଡ଼ିଯିବ। ଏଇଠି ଆପଣ ପ୍ରଡ଼କ୍ଟର କ୍ୱାଲିଟି ଆପଣ ଦେଖିପାରିବେ। ଆଣ୍ଡ ଅଲ୍ ଓଭର ଇଣ୍ଡିଆରୁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଆମେ ଓଡ଼ିଶାର ପ୍ରଥମ ଥର ଗୋଟେ ୟୁନିକ୍ ୱେରେ ସୋଲାର ଏକ୍ଜିବିସନ୍ ଆଉ solar seminar, solar and other component seminar, cleantech seminars ଆମେ ପ୍ୟାରାଲାଲି କରୁଛୁ, ଯେଉଁଥିରେ କି ଅଲ୍ ଓଭର ଇଣ୍ଡିଆରୁ ଲୋକ ଆସୁଛନ୍ତି। ଆଣ୍ଡ ଅଲ୍ ଓଭର ଇଣ୍ଡିଆରୁ 80 ଜଣ ଏକ୍ଜିବିଟ୍ସ, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ସେମାନେ ତାଙ୍କ ପ୍ରଡ଼କ୍ଟ ଲାଇନ୍କୁ ଅଲରେଡ଼ି କ୍ଲିୟରେନ୍ସ ଦେଇଦେଲେଣି। ଆଣ୍ଡ ଆଜିଠୁ ଆମର କନଷ୍ଟ୍ରକ୍ସନ୍ ବି ଷ୍ଟାର୍ଟ ହେଇଯାଉଛି। 20, 21 ଆମ ପାଇଁ ଆଉ 2-3 ଦିନ ରହିଲା। 3 ଦିନ ଭିତରେ ଆମକୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍କୁ ପ୍ୟାରାଲାଲି ନେବାକୁ ପଡ଼ିବ। ଆଣ୍ଡ ୟା ଭିତରେ ସବୁଠୁ ଆମକୁ ଭଲ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ପୁରା ମାତ୍ରାରେ ସହଯୋଗ କରିବା ପାଇଁ ଆଗେଇ ଆସିଛି, because ଆମେ ଏଇ ଯେଉଁ ଅକ୍ଟା, ଯେଉଁ ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ କରିଛୁ, ଏଇଟା ଇନ୍ ସ୍ଲୋ ପ୍ରୋସେସ୍ ଟିକିଏ ମ୍ୟାଚିଓର୍ଡ ହେବା ସହିତ ଏଇଟା ଗୋଟେ ଥିଙ୍କ ଟ୍ୟାଙ୍କରେ କନଭର୍ଟ ହେବ। ଏଇଥିରେ ପ୍ରାୟ 240 ମେମ୍ବର୍ସ ଅଛନ୍ତି। 60ରୁ 70 କ୍ଲିନଟେକ୍ ବା ସୋଲାର ଏନର୍ଜି, ଅଦର ଏନର୍ଜି ପ୍ରଡକ୍ଟସର ଇଣ୍ଡଷ୍ଟ୍ରି ଓନର୍ସ ମାନେ ଅଛନ୍ତି। Very intelligent high level officials ଅଛନ୍ତି, ଯେଉଁମାନେ ୟୁଏନ୍ ଆଣ୍ଡ ଅଦର ଜାଗାରେ କାମ କରୁଛନ୍ତି। ସମସ୍ତଙ୍କୁ ଆମେ ଏଇଠି ଡାକୁଛୁ। ଇଭେନ୍ ଏଠି ସୋଲାର ଏନର୍ଜି ସୋସାଇଟିର ରିପ୍ରେଜେଣ୍ଟେସନ୍ ରହୁଛି, ଏନ୍ଏସ୍ ସିଡବିର ରିପ୍ରେଜେଣ୍ଟେସନ୍ ରହୁଛି। ଅଲ୍ ବ୍ୟାଙ୍କସ୍ ବିଙ୍ଗ ଇନଭାଇଟେଡ୍ ଯେ ସେମାନଙ୍କୁ ଲୋକଙ୍କୁ ଲୋନ୍ ଦେବା ପାଇଁ ବା ବାକି ଜିନିଷରେ ସେମାନେ କ'ଣ ସପୋର୍ଟ ଦେଇପାରିବେ, କେତେ ସଫ୍ଟ ଲୋନ୍ ଦେଇପାରିବେ, because ସ୍କିମ୍ ବହୁତ ଗୁଡ଼ିଏ ଅଛି କିନ୍ତୁ ଲୋକ ଜାଣିନାହାନ୍ତି। ବର୍ତ୍ତମାନ ସେଇ ଜିନିଷକୁ ଆମେ ଯଦି ଦେଖେଇବା, ଲୋକଙ୍କୁ ଆମ ଓଡ଼ିଆଙ୍କ ପାଖରେ ପହଞ୍ଚେଇବାକୁ ହେଲେ ଏଇଟା ଗୋଟେ ମିଡ଼ିଆ। ପ୍ରତି ଗାଁ ଗାଁରେ ବର୍ତ୍ତମାନ ଲୋକ ପଚାରୁଛନ୍ତି, ସୂର୍ଯ୍ୟଘର ବା ସୋଲାର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆମକୁ କ'ଣ ବେନିଫିଟ୍ ମିଳିପାରିବ, କେତେ ଟଙ୍କାରେ ହେଇପାରିବ, କ'ଣ ହେଇପାରିବ। ସୋ ଆପଣ ସେଇ ପ୍ଲାଟଫର୍ମରେ ସବୁ ଜିନିଷ ପାଇଯିବେ। ଇଲେକ୍ଟ୍ରିକ୍ ଭେହିକିଲ୍ର ଚାର୍ଜିଂର ଜିନିଷ ପାଇଯିବେ। ସେମିନାର କଣ୍ଟିନ୍ୟୁଅସଲି ହେବ। ବହୁତ ଲୋକଙ୍କର ଇନଫ୍ଲୋ ହେବ ୟା ଭିତରେ। ସୋ କେଉଁଠି ନା କେଉଁଠି ଆପଣମାନଙ୍କର ଗୋଟେ ଆମ ଓଡ଼ିଶାର ପର୍ଟିକୁଲାରଲି ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ବା ସ୍କୋପ୍ ପାଉନାହାନ୍ତି, ୟଙ୍ଗ ଏଣ୍ଟରପ୍ରିନରଟେ ଧରନ୍ତୁ ହେଲା, ସିଏ ଆଜି ପ୍ରଡ଼କ୍ଟ କିଣିବା ପାଇଁ ଦିଲ୍ଲୀ, ବମ୍ବେ ଯାଇକି ଆଣିପାରୁନି ବା ପାଉଛି ଯଦି କଷ୍ଟ ଇଫେକ୍ଟିଭ ପାଉନି। ସିଏ ବର୍ତ୍ତମାନ ଏଇଠି ସେ ଚାନ୍ସଟା ପାଇଯିବ। ସିଏ ଏଇଠି ଲୋକଙ୍କ ସାଙ୍ଗେ ଇଣ୍ଟିଗ୍ରେଟ୍ ହେଇପାରିବ, କମ୍ୟୁନିକେଟ୍ ହେଇପାରିବ ଆଣ୍ଡ ତାକୁ ଆଗକୁ ନେଇପାରିବ। ଏଇ 2 ଦିନିଆ କାର୍ଯ୍ୟକ୍ରମ ଆମର ହେବ ପ୍ରଦର୍ଶନୀ ପଡ଼ିଆ, ରାମ ମନ୍ଦିର ପାଖରେ। ଆଉ ଏଇଥିରେ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏ ଏକ୍ଜିବିସନ୍ ହେବ, ଏକ୍ଜିବିସନ୍ ସହିତ ସେମିନାର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।